ରାଜ୍ୟ ସରକାରଙ୍କ ନୂତନ କୋଭିଡ ଗାଇଡଲାଇନ ଅନୁଯାୟୀ ସମସ୍ତ ପୂଜାରେ ମୃଣ୍ମୟ ମୂର୍ତ୍ତିଙ୍କ ଉଚ୍ଚତା 4 ଫୁଟ କରାଯିବ ଏବଂ ପରଦା ପଛରେ ପୂଜା କାର୍ଯ୍ୟ ସମ୍ପାଦନ କରାଯିବ। ଏହାକୁ ବିରୋଧ କରି Team Silver City Cuttack Public Charitable Trust ପକ୍ଷରୁ ଶାନ୍ତିପୂର୍ଣ୍ଣ ପ୍ରତିବାଦ କରାଯାଇଛି। ଆଜି ସକାଳ ସମୟରେ ଚାଉଳିଆଗଞ୍ଜ ପୂଜା କମିଟି ସମ୍ମୁଖରେ ପ୍ଲାକାର୍ଡ ଧରି କୋଭିଡ ନିୟମ ପାଳନ କରି ଶାନ୍ତିପୂର୍ଣ୍ଣ ପ୍ରତିବାଦ କରାଯାଇଛି। କେବଳ ପୂଜା ପର୍ବାଣୀ ସମୟରେ କରୋନା କଟକଣା ପାଇଁ ଏତେ କଠୋର କରାଯାଉଛି ବୋଲି ପ୍ରଶ୍ନ ଉଠାଇଛନ୍ତି ସଂଗଠନର ସଦସ୍ୟ। କଟକର ମୁଖ୍ୟ ପର୍ବ ହେଉଛି ଦଶହରା। ତେଣୁ ସରକାର ଏହା ଉପରେ ପୁନର୍ବିଚାର କରି ମୂର୍ତ୍ତି ଉଚ୍ଚତା ଉପରେ ଥିବା ପ୍ରତିବନ୍ଧକ ହଟାଇବା ସହ ପରଦା ପଛରେ ପୂଜା ବ୍ୟବସ୍ଥାକୁ ବନ୍ଦ କରିବା ପାଇଁ ଦାବି କରାଯାଇଛି।
ରାକେଶ ପାତ୍ର, ସଦସ୍ୟ, Silver City Cuttack Public Charitable Trust. ପ୍ରତିକ୍ରିୟା ରହିବ କ'ଣ, ଯେହେତୁ ଆରଥ ମାନେ ପୂର୍ବ ବର୍ଷ ଯେପରି ହେଇଥିଲା, 4 ଫୁଟର ମୂର୍ତ୍ତି ହେଉ ବା ଯାହା ବି କଟକଣା ରହିଥିଲା, ସେଇଟା କରୋନାର କଟକଣାକୁ ଆଖି ଆଗରେ ରଖି ବା କରୋନାରେ ଯାହା ବି ହେଇଥିଲା କିଛି ସେଇଆକୁ ଆଖି ଆଗରେ ରଖି ହେଇଥିଲା, ଆଉ ସେଇଟାକୁ ସମସ୍ତେ ମାନି ନେଇଥିଲୁ, ସେଇଟା ଠିକ୍ ଥିଲା। କିନ୍ତୁ ଏ ବର୍ଷ ସ୍ଥିତି ଟିକେ ସୁଧୁରିଛି, ଆର ବର୍ଷ ଅପେକ୍ଷା ସ୍ଥିତି ଟିକେ ସୁଧୁରିଛି। ତ ଆମେ ଚାହୁଁଛୁ ସେ କେବଳ 4 ଫୁଟର ସେ ମୂର୍ତ୍ତି ବଡ଼ ହଉ, ଆଉ ଯାହା ବି ପୂଜା ବିଧି ଯେମିତି ଆମର ହୁଏ ପୂଜାଟା ସେମିତି ପୂଜା ହଉ, ବା ଏଇ ଯେଉଁ ଯେମିତି ଦର୍ଶନ ଯଦି ସ୍ଥିତି ପୁରା ସୁଧୁରି ଯାଇଥାଏ ତ ଲୋକଙ୍କ ପାଇଁ ଦର୍ଶନ ରହୁ, କିନ୍ତୁ ଯଦି ସ୍ଥିତି ନ ରହୁଛି ଦର୍ଶନ ନ କରନ୍ତୁ ଲୋକ, କିନ୍ତୁ ଆଟଲିଷ୍ଟ ପୂଜାଟା ଯେମିତି ହେବା କଥା, ମୂର୍ତ୍ତି ବଡ଼ ହଉ, ମାଆଙ୍କ ମୂର୍ତ୍ତି ବଡ଼ ହଉ, ଆଉ ପର୍ଦ୍ଦା ନ ପଡ଼ି ପୂଜାଟା ହଉ, ଏଇ ଆମେ ଚାହୁଁଛୁ।
ପ୍ରଭାବ ଯେଉଁଟା ଆମର ବର୍ଷ ବର୍ଷ ଶହ ଶହ ବର୍ଷର ଯେଉଁ ପାରମ୍ପରିକ ରୀତିରେ ଆମର ମାଆଙ୍କର ପୂଜା ହେଇ ଆସୁଛି, କେଉଁଠି ନା କେଉଁଠି ତା ଉପରେ ସରକାର ଖେଳୁଛନ୍ତି। ସବୁବେଳେ କଲାବେଳେ କରୋନା ହେଉନି, କେବଳ ମନ୍ଦିର ଦେବତା ପୂଜା କଲାବେଳେ କରୋନା ମାଡ଼ି ଆସୁଛି। 4 ଫୁଟର ମୂର୍ତ୍ତି କଲେ ଲଜିକ୍ କ'ଣ? କରୋନା ହେବନି? ୟା ପଛ ଲଜିକ୍ଟା ହିଁ କ'ଣ? ଆମ ଡିମାଣ୍ଡ ଯେମିତି ପାରମ୍ପରିକ ରୀତିରେ ଆମର ମା ପୂଜା ପାଇ ଆସୁଥିଲେ, ସେମିତି ପାରମ୍ପରିକ ରୀତିରେ ମାଆଙ୍କ ପୂଜା ହଉ, ଯେମିତି ମାଆଙ୍କର ମୂର୍ତ୍ତି ହୁଏ ସେମିତି ମାଆଙ୍କର ମୂର୍ତ୍ତି ହଉ, କିନ୍ତୁ କୋଭିଡ଼ ଗାଇଡ଼ଲାଇନ୍ ଅନୁସାରେ ହଉ। ଆମେ ସବୁ ପୂଜା କମିଟିଙ୍କୁ ଦେଖିକି ଦେଖା କରିକି ସମସ୍ତଙ୍କ ସହଯୋଗ ଲୋଡ଼ା କରୁଛୁ। ଆଗାମୀ ଦିନରେ ଆମେ କଲେକ୍ଟରକୁ ଏ ବିଷୟରେ ଅବଗତ କରେଇବୁ, ନହେଲେ ରାଜରାସ୍ତାକୁ ଓହ୍ଲେଇବୁ।
କଟକରୁ ଜଗନ୍ନାଥ ମହାନ୍ତିଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।